ମୋଟର ଭେହିକିଲ୍ ଚେକିଂ ଅତି ଜରୁରୀ। ଆମେ ଯେତେବେଳେ ଚାକିରି ଜଏନ୍ କରିଥିଲୁ, ସେତେବେଳେ ଏତେ ମୋଟର ଭେହିକିଲ୍ ନଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସଂଖ୍ୟା ହେଲାଣି, ସେଥିରେ ଯେଉଁମାନେ ଯାତ୍ରୀ ରାସ୍ତାରେ ବ୍ୟବହାର କରୁଛନ୍ତି, ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି। ଏବଂ ଆପଣ ଜାଣନ୍ତି, ମୃତ୍ୟୁ ସଂଖ୍ୟା ଏତେ ବଢ଼ିଗଲାଣି ଯେ ଭାରତବର୍ଷରେ ପ୍ରାୟ 1.5 ଲକ୍ଷ ଲୋକ, 1.5 ଲକ୍ଷ ଆକ୍ସିଡେଣ୍ଟ ହେଇ ଲୋକ ବହୁ ସଂଖ୍ୟାରେ ମରୁଛନ୍ତି। ସେହି ପରିପ୍ରେକ୍ଷୀରେ ପୋଲିସର ତତ୍ପରତା ନିହାତି ଦରକାର। ତା ଛଡ଼ା ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଅଛି, ସେମାନେ ମଧ୍ୟ ତାଙ୍କର କାର୍ଯ୍ୟ କରିବା ଉଚିତ। ମୋର ବ୍ୟକ୍ତିଗତ ମତ ହେଲା ଯେ ଅନ୍ୟମାନଙ୍କ ଜୀବନ ହେଉଛି, ସେଥିପାଇଁ ଯାହା କରିବା କଥା କର। ଯେଉଁମାନେ ହେଲମେଟ୍ ନ ମଡ଼େଇଲେ, ସେଇଟା ତାଙ୍କ ନିଜ ପ୍ରତି ନିଜ ବିପଦ ସେମାନେ ଟାଣି ଆଣୁଛନ୍ତି। ତେଣୁ ତାଙ୍କୁ ଏଡୁକେଟ୍ କରି ବା ସେନ୍ସିଟାଇଜ୍ କରି ଏ ଦିଗରେ ପ୍ରତିକାର ବ୍ୟବସ୍ଥା କରାଯାଉ। ତା ଉପରେ ଚେକିଂ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉ, କାରଣ ଆମର ଲିମିଟେଡ଼ ରିସୋର୍ସେସ୍ ଅଛି, ପୋଲିସର ଅଛି ବା ଏନଫୋର୍ସମେଣ୍ଟର ଏତେ ମ୍ୟାନ୍ ପାୱାର ନାହିଁ ଯେ ଏଟା 24 ଘଣ୍ଟା ସେମାନେ ଜଗି ରହିବେ ରାସ୍ତାରେ। ଚେକିଂ ବେଳେ ଲୋକମାନଙ୍କୁ ବି ବୁଝେଇ ଦେବା କଥା ଯାହା ଲିଗାଲ ପ୍ରୋଭିଜନ୍ ଅଛି। କେତେ ଗୁଡ଼ିଏ ଜିନିଷ ଫାଇନ୍ ହେଲେ କମ୍ପାଉଣ୍ଡେବୁଲ୍, ଆଉ କେତେ ଗୁଡ଼ିଏ ନନ୍ କମ୍ପାଉଣ୍ଡେବୁଲ୍। ତେଣୁ ଯେଉଁଠି ନନ୍ ମାନେ କମ୍ପାଉଣ୍ଡ ନ ହୋଇପାରିଲା, ତାହେଲେ ପ୍ରସିକ୍ୟୁସନ୍ ରିପୋର୍ଟ ମଧ୍ୟ କୋର୍ଟକୁ ଯାଇପାରିବ, କିଛି ଅସୁବିଧା ନାହିଁ। ପୋଲିସର ବ୍ୟବହାର କିଛି ଖରାପ ହେବା ଉଚିତ ନୁହେଁ। ଯେଉଁମାନଙ୍କୁ ଚେକ୍ କରିବେ, ସେମାନଙ୍କ ପ୍ରତି ଭଲ ବ୍ୟବହାର କରିବେ ଏବଂ ଆଇନ ବହିର୍ଭୂତ କାର୍ଯ୍ୟ କରିବେ ନାହିଁ ଏବଂ ଲୋକମାନଙ୍କୁ ବୁଝେଇ ଦେବେ ଯେ ଆଇନର ବ୍ୟବସ୍ଥା କ'ଣ ଅଛି, ସେମାନେ କ'ଣ କରିବା ଉଚିତ। ବିଶେଷ କରି ମୋର ମତରେ, ବ୍ୟକ୍ତିଗତ ମତରେ, ଯେଉଁମାନେ ମଦ୍ୟପାନ କରି ଡ୍ରାଇଭ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଆଦୌ ନାହିଁ, ସେମାନଙ୍କୁ ମଧ୍ୟ କେସ୍ଟାକୁ ଗୁରୁତର ଭାବରେ ନିଆଯାଉ। ଆଉ ହେଲମେଟ୍ ପିନ୍ଧିବା ବା କିଏ ସାମାନ୍ୟ କିଛି କିଛି ଭାୟୋଲେସନ୍ କରିଦେଲା, ସେ ବିଷୟରେ ମଧ୍ୟ ପୋଲିସ ଏତେଟା କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଏବଂ ଲୋକମାନଙ୍କୁ ଯେତେ ଆମେ ଏଡୁକେଟ୍ କରିବା ଏବଂ ସଚେତନ କରିବା, ମୁଁ ଭାବୁଛି ତା'ର ସୁଫଳ ନିଶ୍ଚିତ ଭାବରେ ମିଳିବ। ଏବଂ ଏ କାର୍ଯ୍ୟ ଚାଲୁ, ଫାଇନ୍ ବ୍ୟବସ୍ଥା ରହୁ ଏବଂ ଏଡୁକେସନ୍ କାମ ମଧ୍ୟ ଠିକ୍ ଚାଲୁ। ସେଇଟା ଆଇନ କେଉଁଠି କହିନି ସେମାନେ ଚାବି ଟାଣି ନେବା ବା ଖରାପ ବ୍ୟବହାର ଦେଖାଇବା ବା ଦରକାର ନାହିଁ ଗାଡ଼ିକି ଜବତ କରିଦେବା, ଏସବୁ ଠିକ୍ ନୁହେଁ। ସେଇଟା ସେଥିରେ ଏଇ ଯେଉଁ କ୍ଷମତା ଦିଆଯାଇଛି, ତା'ର ଦୁରୁପଯୋଗ ହେବ। ତେଣୁ ଆମର ଯେଉଁ ଉଦ୍ଦେଶ୍ୟ ରହୁଛି, ସେଇଟା ସାଧିତ ହୋଇପାରିବ ନାହିଁ।